ଶ୍ରୋତା ବନ୍ଧୁ, ବସୁଧୈବ କୁଟୁମ୍ବକମର ତୃତୀୟ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ନମସ୍କାର। ଗୋଟିଏ ପୃଥିବୀ, ଗୋଟିଏ ପରିବାର ଆଉ ଗୋଟିଏ ଭବିଷ୍ୟତ। ସୁଖଦ ଜୀବନର ଏହି ଅମୃତମୟ ଭାବନା ହିଁ ବସୁଧୈବ କୁଟୁମ୍ବକମ୍। G20 ଏକ ଗୋଷ୍ଠୀ ଯାହା ବିଶ୍ୱର ପ୍ରମୁଖ ତଥା ବିକାଶଶୀଳ ଉନ୍ନତ ଅର୍ଥନୀତିକୁ ପ୍ରତିନିଧିତ୍ୱ କରେ। ଏହାର ନେତୃତ୍ୱ ନେଇ ଗୋଟିଏ ବର୍ଷ ପାଇଁ ଅଧ୍ୟକ୍ଷତା କରୁଛି ଆମ ଦେଶ ଭାରତ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷାରେ G20ର ଅଧ୍ୟକ୍ଷତା ଭାରତ ପାଇଁ ଏକ ଐତିହାସିକ ସୁଯୋଗ, ଯାହାଫଳରେ ଭାରତର ଆଭିମୁଖ୍ୟ ହେବ ମହତ୍ୱାକାଂକ୍ଷୀ, କ୍ରିୟାଶୀଳ ଏବଂ ନିଷ୍ପତ୍ତି ଭିତ୍ତିକ। ବିଶ୍ୱର ସବୁ ସମସ୍ୟାର ସମାଧାନ ପାଇଁ ଭାରତ ଅଗ୍ରାଧିକାର ନେବ, ଯେପରି ଏକ ପରିବାର ମଧ୍ୟରେ ସମନ୍ୱୟ ରକ୍ଷା କରି ଭବିଷ୍ୟତ ଆଶା ଉଜ୍ଜୀବିତ କରିବ। ଶ୍ରୋତାବନ୍ଧୁ, ଆପଣମାନେ ଜାଣିଛନ୍ତି, ଇମର୍ସନ କହିଥିଲେ ହେଲ୍ଥ is wealth. ବାସ୍ତବରେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏହାର ସୁରକ୍ଷା ଆମର ସର୍ବାଦୌ କର୍ତ୍ତବ୍ୟ। ମନୁଷ୍ୟ ତାର ଆଶା ଓ ଆକାଂକ୍ଷା ପୂରଣ କରିବା ପାଇଁ ଉତ୍ତମ ସ୍ୱାସ୍ଥ୍ୟ ଆବଶ୍ୟକ କରେ। ନିଜର ଯୋଗ୍ୟତା, ବୁଦ୍ଧି ଆଉ ପ୍ରତିଭା ଥିଲେ ମଧ୍ୟ ରୁଗ୍ଣ ବ୍ୟକ୍ତି କାର୍ଯ୍ୟ କରିବାର ସାମର୍ଥ୍ୟ ହରାଏ। ଯେପରି ସୈନିକର ସ୍ୱାସ୍ଥ୍ୟହାନି ହେଲେ ଦେଶ ରକ୍ଷା ହୋଇପାରେ ନାହିଁ। ପ୍ରତ୍ୟେକ ବ୍ୟକ୍ତିର ସୁକର୍ମ ଦ୍ୱାରା ଦେଶ ଉନ୍ନତ ହୁଏ ସତ, କିନ୍ତୁ ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତେ ସ୍ୱାସ୍ଥ୍ୟବାନ ହେବା ଆବଶ୍ୟକ। ଶରୀର ଓ ମନ ନିରୋଗ ରହିଲେ ହିଁ ଆମେ ସ୍ୱାସ୍ଥ୍ୟବାନ ବୋଲି କହିପାରିବା। ଶରୀର ସହ ମନର ଘନିଷ୍ଠ ସମ୍ପର୍କ ରହିଛି। ଜୁଭେନାଲଙ୍କ ଭାଷାରେ, "A sound mind in a sound body is a thing to pray for." ଶରୀର ସୁସ୍ଥ ରହିଲେ ମନ ସୁସ୍ଥ ରହେ। ଶାରୀରିକ ସୁସ୍ଥତା ଓ ମାନସିକ ସୁସ୍ଥତାର ସମନ୍ୱୟ ହିଁ ସ୍ୱାସ୍ଥ୍ୟ। ଶ୍ରୋତା ବନ୍ଧୁ, ଏହି ପରିପ୍ରେକ୍ଷୀରେ G20ରେ ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ଏହି କାର୍ଯ୍ୟ ପାଇଁ G20 ସ୍ୱାସ୍ଥ୍ୟ କାର୍ଯ୍ୟଗୋଷ୍ଠୀ HWG ଏକ ଗୁରୁତ୍ୱପୂର୍ଣ୍ଣ ଫୋରମ୍। G20ର ସ୍ୱାସ୍ଥ୍ୟ ଏଜେଣ୍ଡାକୁ ଅଗ୍ରଗତି କରିବାରେ HWG କାର୍ଯ୍ୟ କରି ଆସୁଛି। କିନ୍ତୁ ଏଥିପାଇଁ ମଧ୍ୟ ଅନେକ ଅସୁବିଧା ରହୁଛି। HWG ଏହାର ପ୍ରଭାବଶାଳୀ କାର୍ଯ୍ୟକାରିତାକୁ ସୁନିଶ୍ଚିତ କରିବା, ପ୍ରତିଯୋଗିତାପୂର୍ଣ୍ଣ ସ୍ୱାର୍ଥ ଏବଂ ଦୃଷ୍ଟିକୋଣକୁ ସନ୍ତୁଳିତ କରିବା, ତାଛଡ଼ା ପରିବର୍ତ୍ତିତ ସ୍ୱାସ୍ଥ୍ୟ ସମସ୍ୟାକୁ ଅନୁକୂଳ କରିବା, ଏହି ଆହ୍ୱାନଗୁଡ଼ିକୁ ଦୂର କରିବା ଏବଂ ଏହାର ଲକ୍ଷ୍ୟ ହାସଲ କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ଗୋଷ୍ଠୀକୁ ଏହାର ଶକ୍ତି, ବିବିଧତା ଏବଂ ପ୍ରଭାବକୁ ଆଗକୁ ଜାରି ରଖିବାକୁ ପଡ଼ିବ। ହଁ ଶ୍ରୋତା ବନ୍ଧୁ, ବସୁଧୈବ କୁଟୁମ୍ବକମର ତୃତୀୟ ଅଧ୍ୟାୟରେ ଶୁଣିବା ଆଲୋଚନା ପ୍ରାଥମିକ ସ୍ତରରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସୁଦୃଢ଼ୀକରଣ।
ଶ୍ରୋତାବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଚଳିତ ବର୍ଷ ଆମ ସମସ୍ତଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ବର୍ଷ। 1947 ମସିହାରେ ଭାରତ ସ୍ୱାଧୀନ ହୋଇଥିଲା। ଚଳିତ ବର୍ଷ ଆମେ ସ୍ୱତନ୍ତ୍ରତାର ଅମୃତ ମହୋତ୍ସବର ଉଦଯାପନୀ ବର୍ଷ ପାଳନ କରୁଛୁ ଏବଂ ଚଳିତ ବର୍ଷ ମଧ୍ୟ ହେଉଛି ଭାରତ ପାଇଁ ଏକ ଗୌରବପୂର୍ଣ୍ଣ ବର୍ଷ, କାରଣ G20 ପରି ଏକ ଅତି ମହତ୍ତ୍ୱପୂର୍ଣ୍ଣ ରାଷ୍ଟ୍ର ସମୂହର ଅଧ୍ୟକ୍ଷତା ଭାରତ କରୁଛି। ଆପଣ ଜାଣିଛନ୍ତି, ଏଇ G20 ରାଷ୍ଟ୍ର ସମୂହରେ America, Germany, Japan, France, Italy ପରି ଅତି ମହତ୍ତ୍ୱପୂର୍ଣ୍ଣ ଦେଶ ରହିଛନ୍ତି ଏବଂ ତାର ଅଧ୍ୟକ୍ଷତା କରିବା ନିଶ୍ଚିତ ଭାବରେ ଆମ ଭାରତ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ଶ୍ରୋତାବନ୍ଧୁ, କୁହାଯାଏ ଯେ ଯେତେବେଳେ ଆମେ ନିଜକୁ ପରିବାରର ଅଙ୍ଗ ଭାବରେ ଭାବିନେଉ, ସେତେବେଳେ ବିକାଶ ନିଶ୍ଚିତ ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ହୋଇପାରେ। ସେଇଥିପାଇଁ କୁହାଯାଇଛି, ଅହଂ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ୍। ଯେଉଁ ବ୍ୟକ୍ତି ପର ଆପଣା କରେ, ତା ପାଇଁ ସମସ୍ତେ ପର। କିନ୍ତୁ ଯାହାର ଚରିତ ଉଦାର, ଯେ ବିଶାଳ ହୃଦୟର ଅଧିକାରୀ, ତା ପାଇଁ ସମଗ୍ର ବିଶ୍ୱ ହେଉଛି ଗୋଟିଏ କୁଟୁମ୍ବ ପରି। ଶ୍ରୋତାବନ୍ଧୁ, ସେଇଥିପାଇଁ ଆଜିର ଏହି କାର୍ଯ୍ୟକ୍ରମ ବସୁଧୈବ କୁଟୁମ୍ବକମ୍ରେ ଆମେ ବିଭିନ୍ନ ବିଷୟରେ ଆଲୋଚନା କରିବା। ଏହି G20ର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ଶିକ୍ଷା, କୃଷି, ଗମନାଗମନ, ବିଜ୍ଞାନ, କୃତ୍ରିମ ବୁଦ୍ଧିମତ୍ତା, ମନୋରଞ୍ଜନ, ଏପରିକି ଆମର କଳା, ସାହିତ୍ୟ, ସଂସ୍କୃତି, ସେ ସବୁ ମଧ୍ୟରେ ବୋଧହୁଏ ସର୍ବାଗ୍ରେ ରହିଛି ସ୍ୱାସ୍ଥ୍ୟ। କାରଣ ଯେକୌଣସି ରାଷ୍ଟ୍ରର ଉନ୍ନତି, ଯେକୌଣସି ରାଷ୍ଟ୍ରର ବିକାଶ, ଯେକୌଣସି ରାଷ୍ଟ୍ରକୁ ବିକଶିତ ଆମେ ସେତେବେଳେ କହିପାରିବା ଯେତେବେଳେ ପ୍ରତ୍ୟେକ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ପହଞ୍ଚି ପାରିବ। ଏବଂ ସ୍ୱାସ୍ଥ୍ୟର ସବୁଠାରୁ ମୂଳଭୂତ ଆବଶ୍ୟକତା ହେଉଛି ପ୍ରାଥମିକ ସ୍ୱାସ୍ଥ୍ୟ ସେବା। କାରଣ ଯେତେବେଳେ ଆମର ପ୍ରାଥମିକ ସ୍ୱାସ୍ଥ୍ୟ ସେବା ସୁଦୃଢ଼ ହେବ, ସେତେବେଳେ ଆମ ପ୍ରତ୍ୟେକ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ପହଞ୍ଚି ପାରିବ ଏବଂ ଜନ ଜନଙ୍କ ପାଇଁ ସ୍ୱାସ୍ଥ୍ୟ ସେବାର ଯେଉଁ ସ୍ୱପ୍ନ ତାହା ମଧ୍ୟ ସାକାର ହୋଇପାରିବ। ଆସନ୍ତୁ, ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ପ୍ରାଥମିକ ସ୍ୱାସ୍ଥ୍ୟ ସେବାର ସୁଦୃଢ଼ୀକରଣ କିପରି କରାଯାଇପାରିବ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସାଙ୍ଗରେ ଅଛନ୍ତି ଶ୍ରୀ ରାମଚନ୍ଦ୍ର ଭଞ୍ଜ ଭେଷଜ ଚିକିତ୍ସାଳୟର ଅଧୀକ୍ଷକ ଡାକ୍ତର ସୁଧାଂଶୁ ଶେଖର ମିଶ୍ର। ପ୍ରଫେସର ମିଶ୍ର, ଆମେ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର ଶ୍ରୋତାଗଣ।
ଆପଣଙ୍କର ଦୁଇଟି ପରିଚୟ। ଗୋଟେ ହେଉଛି ଆପଣ ଆମ ଦେଶର ଜଣେ ଅତି ଖ୍ୟାତନାମା ମସ୍ତିଷ୍କ ଶଲ୍ୟ ସ୍ନାୟୁ ଚିକିତ୍ସା ବିଶେଷଜ୍ଞ ଏବଂ ଆପଣ ଜଣେ ହସ୍ପିଟାଲ ମ୍ୟାନେଜମେଣ୍ଟ ଉପରେ ଆପଣଙ୍କର ବିଶାଳ ଦକ୍ଷତା ରହିଛି, ଅଭିଜ୍ଞତା ରହିଛି ଏବଂ ବର୍ତ୍ତମାନ ଆପଣ ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟ ହସ୍ପିଟାଲ ପରି ଏକ ଅତି ଗୁରୁତ୍ୱପୂର୍ଣ୍ଣ ସଂସ୍ଥାର ଅଧୀକ୍ଷକ ଦାୟିତ୍ୱ ନିର୍ବାହ କରୁଛନ୍ତି। ଏପରି ସମୟରେ ମୁଁ ଜାଣିବା ପାଇଁ ଚାହିଁବି, ଆମ ରାଜ୍ୟର, ଆମ ଦେଶର ପ୍ରାଥମିକ ସ୍ୱାସ୍ଥ୍ୟ ସେବାର ସୁଦୃଢ଼ୀକରଣ କିପରି କରାଯାଇପାରିବ? ପ୍ରାଥମିକ ସ୍ୱାସ୍ଥ୍ୟ ସେବାର ସୁଦୃଢ଼ୀକରଣ, ଏହାର ଅର୍ଥ କ'ଣ?
ଆପଣ ଖୁବ୍ ଭଲ ପ୍ରଶ୍ନଟିଏ ପଚାରିଛନ୍ତି। ଏଠି ମୁଁ କହି ରଖିବି ଯେ ମୁଁ ଓଡ଼ିଶାର ଗୋଟେ ଦୂରବର୍ତ୍ତୀ ଗାଁରେ ପ୍ରଥମେ ମୋର ଚାକିରି ଜୀବନ ମୁଁ ଆରମ୍ଭ କରିଥିଲି 1983 ମସିହାରେ, ଆଜିକି 40 ବର୍ଷ ତଳେ। ଏବଂ ସେ ହସ୍ପିଟାଲ ଥିଲା ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଇମେରୀ ହେଲ୍ଥ ସେଣ୍ଟର ଆମେ ଯାହାକୁ କହୁଛୁ। ସେଠି ମୋର ଚାକିରି ଜୀବନ ମୁଁ ପ୍ରଥମେ ଆରମ୍ଭ କରିଥିଲି ଏବଂ ସେଇ ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ଯେଉଁ ପ୍ରକାର ଚିକିତ୍ସା ସେବା ଯୋଗାଇ ଦିଆଯାଉଥିଲା, ମୁଁ ସେଥି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲି। ତେଣୁ ସେଠାରେ ଯେଉଁ ଯେଉଁ କାମ ଗୁଡ଼ିକ ମୁଁ କରୁଥିଲି, ଆମେ ସମସ୍ତ ପ୍ରକାର ସାଧାରଣ ରୋଗୀର ଚିକିତ୍ସା କରିବା ସହିତ ବିଭିନ୍ନ ପ୍ରକାର ଯେଉଁ ପପୁଲେସନ୍ କଣ୍ଟ୍ରୋଲ ପ୍ରୋଗ୍ରାମ ବା ଫ୍ୟାମିଲି ୱେଲଫେୟାର ପ୍ରୋଗ୍ରାମର ଯେଉଁ ଅପରେସନ୍ ଗୁଡ଼ିକ ମଧ୍ୟ ମୁଁ କରୁଥିଲି ଏବଂ ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ସେତେବେଳେ ଆରମ୍ଭ ହୋଇଥିଲା, ସେଥିରେ ପିଲାମାନଙ୍କୁ ସମ୍ପୂର୍ଣ୍ଣ ଟୀକାକରଣ କରାଯାଉଥିଲା, ତା ମଧ୍ୟ ମୁଁ ବୁଲି ବୁଲି ଗାଁ ଗାଁରେ କରିଛି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ବହୁତ ଗୁଡ଼ିଏ ସବ୍ ସେଣ୍ଟର ଥାଏ। ସେଇ ସବ୍ ସେଣ୍ଟରରେ ଜଣେ ଜଣେ ANM ବା ଅକ୍ଜିଲାରୀ ନର୍ସ ମିଡ଼ୱାଇଫ୍ ବୋଲି ଜଣେ ଆମର ସ୍ୱାସ୍ଥ୍ୟକର୍ମୀ ଥାଆନ୍ତି, ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ଏବଂ ଜଣେ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଥାଆନ୍ତି। ତେଣୁ ଡାକ୍ତରମାନେ ଯେତେବେଳେ ବିଭିନ୍ନ ସବ୍ ସେଣ୍ଟରକୁ ଭିଜିଟ୍ କରନ୍ତି, ପ୍ରାଇମେରୀ ହେଲ୍ଥ ସେଣ୍ଟର ଡକ୍ଟର ସେଇ ସ୍ୱାସ୍ଥ୍ୟକର୍ମୀମାନଙ୍କ ଠାରୁ ଗାଁରେ ଥିବା ଲୋକମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ଅବଗତ ହୁଅନ୍ତି। ଯେକୌଣସି ସ୍ୱାସ୍ଥ୍ୟ ସଂସ୍ଥାକୁ ପ୍ରଥମେ ପ୍ରାଇମେରୀ ହେଲ୍ଥ ସେଣ୍ଟରର ଡାକ୍ତର ଦେଖନ୍ତି। ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ଅନୁଭୂତି ମୋର ଥିଲା, ସେଇଟା ମୋର ମାନେ ବହୁତ କାମରେ ଲାଗିଲା, କାରଣ ମୁଁ ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ଭଲ ଭାବରେ ବୁଝିପାରିଥିଲି। ତେଣୁ ଏଇଠି ଯେଉଁ ଆପଣ ପ୍ରଶ୍ନ ପଚାରିଲେ ଯେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ୀକରଣ କରିପାରିବା, ଏଇ ଯେଉଁ ପ୍ରଶ୍ନ, ଆମେ ପ୍ରଥମେ ଯେତେବେଳେ ଡାକ୍ତରୀ ଶିକ୍ଷା ଆମର ଯେଉଁ ଜଣେ ଛାତ୍ର ଯେତେବେଳେ MBBS ପଢ଼ୁଛି, MBBS ପାଠରେ ତାକୁ ସବୁ ପ୍ରକାର ରୋଗର ଚିକିତ୍ସା ତାକୁ ଶିକ୍ଷା ଦିଆଯାଉଛି। ତେଣୁ ସେ ଯଦି ସବୁ ରୋଗର ଚିକିତ୍ସା ବିଷୟରେ ଟିକେ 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 ଜାଣିବ, ତାହେଲେ ସିଏ ସବୁ ରୋଗର ପ୍ରାଥମିକ ଚିକିତ୍ସା କରିପାରିବ। ତେଣୁ ଏଇଟା କିଛି ଅସାଧ୍ୟ ନୁହେଁ। କିନ୍ତୁ ଏବେ କ'ଣ ହେଉଛି, ସେଇଟା 1983 ମସିହା, ଏବେ 40 ବର୍ଷ ବିତିଗଲାଣି। ଏବେ କ'ଣ ହେଉଛି ନା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଡାକ୍ତରମାନେ ଅନେକ ସମୟରେ ଜାଣିଲେ ମଧ୍ୟ କିଛି ରୋଗୀ, ବିଶେଷ କରି ଏଇ ଯେଉଁ ଆମର ଆକ୍ସିଡେଣ୍ଟ ରୋଗୀ ବା କୌଣସି ଟ୍ରମା ଭିକ୍ଟିମ୍, ଏମାନଙ୍କର ଚିକିତ୍ସା କରିବା ପାଇଁ ଡରୁଛନ୍ତି, କାହିଁକିନା ସୁରକ୍ଷା ଅଭାବରୁ ତାଙ୍କୁ ସେତିକି ସୁରକ୍ଷା ମିଳୁନାହିଁ ଏବଂ ଲୋକମାନଙ୍କର ମନୋଭାବରେ ମଧ୍ୟ ଅନେକ ପରିବର୍ତ୍ତନ ଘଟିଛି। ସେମାନେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ହିଁ ସବୁ ପ୍ରକାର ଚିକିତ୍ସା ଆଶା କରୁଛନ୍ତି। କେବେ ହେଲେ ବି ସବୁ ପ୍ରକାର ଚିକିତ୍ସା ମିଳିବ ନାହିଁ ଏବଂ କିଛି ରୋଗ ଅଛି ଏଭଳିକି ଲୋକମାନେ କ'ଣ କରନ୍ତି ନା ଗୁଣିଗାରେଡ଼ି ଚିକିତ୍ସା ଜାରି ରଖନ୍ତି ଏବଂ ରୋଗୀ ଯେତେବେଳେ ଅତି ସିରିୟସ୍ ହେବ ତାକୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣନ୍ତି। ସେଠି ଡାକ୍ତର ଯଦି ଚିକିତ୍ସା କରୁ କରୁ ରୋଗୀର କିଛି ଅଘଟଣ ଘଟିଗଲା, ତାହେଲେ ସେ ଡାକ୍ତରଙ୍କୁ ଦାୟୀ କରନ୍ତି ଏବଂ ତାଙ୍କ ପ୍ରତି ମଧ୍ୟ ବ୍ୟବହାର ମଧ୍ୟ ଖରାପ କରନ୍ତି। ଏଇସବୁ ଦୃଷ୍ଟିରୁ ଅନେକ ସମୟରେ ଡାକ୍ତରଙ୍କର ମନୋଭାବ ମଧ୍ୟ ପ୍ରଭାବିତ ହୋଇଥାଏ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯଦି ଜଣେ ଡାକ୍ତର ଯେଉଁଠି ଥିବ, ସେଠି ସେ 24 ଘଣ୍ଟା ତାର ଡ୍ୟୁଟି କରିବା ସମ୍ଭବପର ନୁହେଁ। ସିଏ ବି ଜଣେ ମଣିଷ, ତାର ବି ଗୋଟିଏ ଜୀବନ ଅଛି। ସେ କଥା ସମାଜ ମଧ୍ୟ ଅନୁଭବ କରିବା ଦରକାର। ଡାକ୍ତରମାନେ ଯେଭଳି ସମାଜ ପ୍ରତି କାର୍ଯ୍ୟ କରୁଛନ୍ତି, ସମାଜ ମଧ୍ୟ ସେଭଳି ଜାଣିବା ଦରକାର ଯେ ଡାକ୍ତରମାନେ ମଧ୍ୟ ମଣିଷ। ତେଣୁ ଏଇଠି ଗୋଟିଏ କଥା ମୁଁ କହି ରଖିବି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ସେବା ଦିଆଯାଉଛି, ଏଥିରେ ଅଧିକାଂଶ ସେବା ଆମକୁ ପ୍ରିଭେନ୍ସନ୍ ବା ପ୍ରତିଷେଧକ ଯୁକ୍ତ। ଡାକ୍ତରମାନେ ଯେତିକି ଚିକିତ୍ସା କରନ୍ତି, ସେଠି ଲୋକମାନଙ୍କୁ ଅଧିକ କିଭଳି ରୋଗକୁ ପ୍ରତିଷେଧ କରାଯାଇପାରିବ ତା ବିଷୟରେ ଶିକ୍ଷା।
ରୋଗ ହେବନି କିପରି ସେ ବିଷୟରେ ସଚେତନ କରାଯାଏ ଏବଂ ସେଥିପାଇଁ ଲୋକମାନଙ୍କୁ ପ୍ରଶିକ୍ଷଣ ଦିଆଯାଏ କିମ୍ବା ଏପରି ବ୍ୟବସ୍ଥା କରାଯାଏ ଯାହାଦ୍ୱାରା କି ରୋଗଟି ଅଧିକ ଗୁରୁତର ହେବ ନାହିଁ।
ହେବ ନାହିଁ।
ଏଇଠି ଗୋଟିଏ କଥା ଆସିବ ପ୍ରଫେସର ମିଶ୍ର, ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କ'ଣ କ'ଣ ସବୁ ଜିନିଷ ରହିବା ନିହାତି ଦରକାର?
ପ୍ରକୃତରେ ଦେଖିବାକୁ ଗଲେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସବୁ ରୋଗର ପ୍ରାଥମିକ ଚିକିତ୍ସା ହେଇଯିବା ଦରକାର। ପ୍ରାଥମିକ ଚିକିତ୍ସା ମାନେ ଯେତେବେଳେ ରୋଗୀ ଗୋଟେ ସିରିୟସ୍ ହେଇକରି ଆସେ, ସେଠି ଡାକ୍ତର ବା ସ୍ୱାସ୍ଥ୍ୟକର୍ମୀ ଜାଣିବେ ଯେ ଏ ରୋଗୀକୁ ଏଠି ଚିକିତ୍ସା କରାଯାଇ ପାରିବ ନାହିଁ ଏବଂ ତାକୁ ଆଉ ହାୟର ସେଣ୍ଟର ଯଥା ଆମର ସବ୍ ଡିଭିଜନାଲ ହସ୍ପିଟାଲ ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ରେଫର କରିବାକୁ ପଡ଼ିବ। ସେ କ୍ଷେତ୍ରରେ ତାକୁ ପ୍ରାଥମିକ ଚିକିତ୍ସା ଦେଇକରି ତାପରେ ଛାଡ଼ିବା ଦରକାର। ତେଣୁ ସେଠି ଆମର ଆମ୍ବୁଲାନ୍ସ ବ୍ୟବସ୍ଥା ରହିବା ଦରକାର। ଗୋଟେ ହାଡ଼ ଭାଙ୍ଗିଗଲା, ତାକୁ କିଭଳି ଭାବରେ ଆମେ ସ୍ପ୍ଲିଣ୍ଟ ଦେଇପାରିବା, ସପୋର୍ଟ ଦେଇକରି ତାକୁ ବ୍ୟାଣ୍ଡେଜ୍ କରିପାରିବା ଏବଂ ଛୋଟ ଛୋଟ ଖଣ୍ଡିଆ ଖାବରାକୁ ଆମେ ଷ୍ଟିଚ୍ କରିପାରିବା। ସାପ କାମୁଡ଼ା, କୁକୁର କାମୁଡ଼ା ଏଗୁଡ଼ା ସବୁ ଅତି ସାଧାରଣ। ଛୋଟ ପିଲାମାନଙ୍କର ନିମୋନିଆ, ଲୋକମାନଙ୍କୁ ଜ୍ୱର, କାଶ, ଥଣ୍ଡା, ଜ୍ୱର ମାନେ ମ୍ୟାଲେରିଆ ଜ୍ୱର ମଧ୍ୟ ଅନେକ ସମୟରେ ଦେଖାଯାଇଥାଏ। ତା ଛଡ଼ା ଯେକୌଣସି ଇନଫେକ୍ସିୟସ୍ ଡିଜିଜ୍ ମଧ୍ୟ ଦେଖାଯାଏ, ଡାଇରିଆ ମଧ୍ୟ ଦେଖାଯାଏ। ତେଣୁ ଏ ସମସ୍ତ କମନ୍ ରୋଗର ଚିକିତ୍ସା ସେଠି ମିଳିବା ଦରକାର।
ନିଶ୍ଚିତ ଭାବରେ। ଆଉ ଗୋଟେ ପ୍ରଶ୍ନ ଆସୁଛି ପ୍ରଫେସର ମିଶ୍ର, ଆମ ଦେଶରେ ଗର୍ଭବତୀ ମହିଳାମାନଙ୍କର ବର୍ତ୍ତମାନ ଅବସ୍ଥା ନିଶ୍ଚିତ ଭାବରେ ଭଲ ଅଛି। ଏହାର ପ୍ରଥମ କାରଣ ହେଉଛି ସଚେତନତା, ଦ୍ୱିତୀୟ କାରଣ ହେଉଛି ବିଭିନ୍ନ ସରକାରୀ ଯୋଜନା ଏବଂ ତୃତୀୟ କାରଣ ହେଉଛି ବିଭିନ୍ନ ଡାକ୍ତରଖାନାରେ ଗର୍ଭବତୀ ମହିଳାଙ୍କର ଯେଉଁ 3 ଥର ଟେଷ୍ଟ ହେବା କଥା କିମ୍ବା ସେମାନଙ୍କର ସୁଖଦ ପ୍ରସବ ପାଇଁ ବିଭିନ୍ନ ବ୍ୟବସ୍ଥା ରହିଛି। ତେବେ ବର୍ତ୍ତମାନ ବି ଏପରି ଅନେକ ସ୍ଥାନ ଅଛି ଯେଉଁଠିକି ଗର୍ଭବତୀ ମହିଳାମାନେ ଯାଇପାରୁନାହାନ୍ତି, କାରଣ ସେମାନଙ୍କ ଗମନାଗମନର ସୁବିଧା ନାହିଁ। ଜଣେ ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ପହଞ୍ଚାଇବା ପାଇଁ ଯେଉଁ ଆମ୍ବୁଲାନ୍ସ ବ୍ୟବସ୍ଥା ରହିବା କଥା ବା ଯେଉଁ ଡାକ୍ତରମାନେ ବା ପ୍ରଶିକ୍ଷିତ ଧାଈମାନେ ରହିବା ଦରକାର, ସେ ବିଷୟରେ କିଛି କହିବେ କି?
ଜଣେ ମହିଳା ଗର୍ଭବତୀ ହେଲେ ଏବଂ ସେଇ ଗର୍ଭଧାରଣ ସମୟରେ ସେମାନେ ଯଦି ରେଗୁଲାର ଇଣ୍ଟରଭାଲରେ ଡାକ୍ତରଙ୍କୁ ପରାମର୍ଶ କରିବେ, ଦେଖେଇବେ, ତାହେଲେ ଶେଷ ଅବସ୍ଥାରେ ତାଙ୍କର କୌଣସି ପ୍ରକାର କମ୍ପ୍ଲିକେସନ୍ ହେବ ନାହିଁ। ଅନେକ ସମୟରେ କ'ଣ ହୁଏ ଯେ ଗର୍ଭବତୀ ମହିଳାମାନଙ୍କୁ ତାଙ୍କର ପରିବାର ବିଶେଷ ଧ୍ୟାନ ଦିଅନ୍ତି ନାହିଁ। ତାଙ୍କର ଆମ ସମାଜରେ ଗୁଡ଼ାଏ କୁପ୍ରଥା ରହିଛି, ଯଥା ମହିଳା ଗର୍ଭବତୀ ହେଲେ ତାକୁ ଭଲ ଖାଦ୍ୟ ଦେବା ପରିବର୍ତ୍ତେ ତାର ଖାଦ୍ୟକୁ କଟକଣା କରି ସ୍ୱାସ୍ଥ୍ୟ ଅଧିକ ଖରାପ ହୋଇଯାଏ। ସେଇଟା ଗୋଟେ କାରଣ। ସମୟ ସମୟ ଇଣ୍ଟରଭାଲରେ ତାଙ୍କୁ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଦରକାର, ତାଙ୍କର ଓଜନ ନେବା ଦରକାର।
ପ୍ରତ୍ୟେକ 3 ମାସରେ ଯେଉଁ
ବାସ୍, ତାଙ୍କର ବ୍ଲଡ଼ ପ୍ରେସର ବି ଦେଖିବା ଦରକାର। ତେଣୁ ଯଦି ଗର୍ଭବତୀ ମହିଳାମାନେ ସମୟ ସମୟ ଇଣ୍ଟରଭାଲରେ ସେମାନଙ୍କ ଡାକ୍ତରମାନଙ୍କ ଦ୍ୱାରା ଯଦି ପରୀକ୍ଷା ନିରୀକ୍ଷା କରାଉଥିବେ, ତାହେଲେ ଶେଷ ମୁହୂର୍ତ୍ତରେ ସେମାନଙ୍କର କମ୍ପ୍ଲିକେସନ୍ ହେବ ନାହିଁ ଏବଂ ହଠାତ୍ ଯେଉଁ ତାଙ୍କୁ ଅତି ସିରିୟସ୍ ଅବସ୍ଥାରେ ଡାକ୍ତରଖାନାକୁ ଆଣିବାକୁ ପଡ଼ୁଛି ବା ସେଠି ହୁଏତ ମାଆର ଜୀବନ ପ୍ରତି ବିପଦ ଆସିପାରେ କିମ୍ବା ଶିଶୁର ଜୀବନ ପ୍ରତି ମଧ୍ୟ ବିପଦ ଆସିପାରେ। ଶିଶୁ ଏବଂ ମା ଉଭୟଙ୍କର ସ୍ୱାସ୍ଥ୍ୟକୁ ଜଗିବା ଦରକାର।
ନିଶ୍ଚୟ ଭାବରେ।
ଏଇ ଦେଖନ୍ତୁ, ଅନ୍ୟ ଜୀବଜନ୍ତୁମାନଙ୍କର ପ୍ରସବରେ କିଛି ଅସୁବିଧା ହୁଏନି, କିନ୍ତୁ ମଣିଷର ପ୍ରସବ କ୍ଷେତ୍ରରେ କାହିଁକି ଅସୁବିଧା ହେଉଛି? ତାର କାରଣ ହେଉଛି, ଆପଣମାନେ ଜାଣନ୍ତି ଯେ ବିବର୍ତ୍ତନବାଦ ଫଳରେ ମଣିଷର ଯେଉଁ ମସ୍ତିଷ୍କର ଆକାର ବଢ଼ି ଚାଲିଛି। ତେଣୁ ମଣିଷର ମୁଣ୍ଡର ଆକାର ବଢ଼ିଲେ ସିଏ ଯେତେବେଳେ ପ୍ରସବ ହୁଏ, ପ୍ରଥମେ ମୁଣ୍ଡଟି ମାଆର ଗର୍ଭରୁ ବାହାରିକି ଆସେ, ଶିଶୁର ମୁଣ୍ଡ, ତାପରେ ତା ଶରୀର ବାହାରିକି ଆସେ। ଯଦି ମୁଣ୍ଡଟି ବାହାରିଗଲା, ତାହେଲେ ଶରୀର ନିଶ୍ଚିତ ବାହାରିଯିବ। ତେଣୁ ମୁଣ୍ଡ ଠିକ୍ ପୋଜିସନରେ ଅଛି କି ନାହିଁ, ପିଲାଟି ଠିକ୍ ପୋଜିସନରେ ମା ଗର୍ଭରେ ଅଛି ନା ନାହିଁ, ସେ କଥା ଆମର ଯେଉଁ ANM ବା ଆମର ଯେଉଁ ଧାଇମାନେ ଅଛନ୍ତି, ସେମାନେ ପ୍ରଶିକ୍ଷଣରେ ସେଇଟା ଶିଖିବା ଦରକାର। ବର୍ତ୍ତମାନ ଗାଁ ଗହଳିରେ ତ ଆମେ ସବୁ ଜାଗାରେ ଆମେ ଅଲ୍ଟ୍ରାସାଉଣ୍ଡ ଯୋଗାଇ ପାରିବା ନାହିଁ ବା କରିପାରିବା ନାହିଁ। ତେଣୁ ଆମର ଲୋକମାନେ ଯେଉଁ ଦୂର ଦୂରାନ୍ତରେ ଏକଦମ ଭିତରେ ଜାଗାରେ ଅଛନ୍ତି, ଯେଉଁଠିକି ଆମର ଗମନାଗମନର ସୁବିଧା ନାହିଁ, ସେଭଳି ଜାଗାରେ ଆମର ଯେଉଁମାନେ ଅଛନ୍ତି ANM ଏବଂ ଧାଇ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ଯେଉଁମାନେ କି ଗର୍ଭବତୀ ମହିଳାମାନଙ୍କୁ ପରୀକ୍ଷା ନିରୀକ୍ଷା କରନ୍ତି, ସେମାନେ ଏ କଥା ପ୍ରଥମେ ଜାଣିବା ଦରକାର ଯେ ଗର୍ଭସ୍ଥ ଶିଶୁ ତାର ଅବସ୍ଥା କିପରି ଅଛି, ସେ ଠିକ୍ ପୋଜିସନରେ ଅଛି ନା ନାହିଁ, ଏକଥା ଜାଣିବା ଦରକାର। ଏବଂ ବର୍ତ୍ତମାନ ସରକାର ବିଭିନ୍ନ ଟ୍ରେନିଂ ମାଧ୍ୟମରେ ଆଗରୁ ଯେଉଁମାନେ ଧାଇ କାମ କରୁଥିଲେ, ସେମାନଙ୍କୁ ଆମେ ଟ୍ରେନିଂ ଦେଇକରି ସେମାନଙ୍କୁ ଟ୍ରେଣ୍ଡ ବାର୍ଥ ଆଟେଣ୍ଡାଣ୍ଟ ବା TBA ବୋଲି ମଧ୍ୟ କୁହାଯାଉଥିଲା। ଏବେ ଅନ୍ୟାନ୍ୟ ଯେଉଁ ANM ମାନଙ୍କୁ ମଧ୍ୟ
ଆଶାକର୍ମୀମାନଙ୍କୁ ମଧ୍ୟ
ଆଶାକର୍ମୀମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଉଛି ଏବଂ ଏଇ ଯେଉଁ ଜିନିଷଟିକି ସରକାର ବିଶେଷ ଧ୍ୟାନ ଦେଉଛନ୍ତି, ତା ଫଳରେ ଆମର ଏଇ ଯେଉଁ ପ୍ରସବ ଜନିତ ଯେଉଁ ଅସୁବିଧା ଗୁଡ଼ିକ ସେଟା ଧୀରେ ଧୀରେ କମିଯାଉଛି।
2020 ମସିହାରେ ଆମେ ଦେଖିଲୁ କରୋନାର ଭୟାବହତା ଏବଂ ତା ପୂର୍ବରୁ ସମଗ୍ର ବିଶ୍ୱରେ ପାଦ ଥାପିଥିଲା କରୋନା। କରୋନା ଆମକୁ ଗୋଟେ ଭଲ ଶିକ୍ଷା ଦେଲା ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ହିଁ ସବୁଠୁ ମହତ୍ତ୍ୱପୂର୍ଣ୍ଣ। କାରଣ ଅନେକ ଲୋକଙ୍କ ପାଖରେ ସବୁକିଛି ଥାଇକରି ମଧ୍ୟ ସେମାନେ ଚାଲିଗଲେ କରୋନାରେ। ଏହି ସମୟରେ ଭାରତ ତାର କରୋନା ଟୀକାକରଣ ପାଇଁ ବିଶ୍ୱ ପ୍ରସିଦ୍ଧ ହେଲା ଏବଂ ଖୁସିର କଥା ଯେ ଆମ ଭାରତରେ 250 କୋଟିରୁ ଅଧିକ ଡୋଜ୍ ଟୀକା ଦିଆଯାଇଛି ଏବଂ ଭାରତ ଅନେକ ଦେଶକୁ ମଧ୍ୟ କରୋନା ଟୀକା ବାଣ୍ଟିଛି। କିଛି ଦିନ ତଳେ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଯେତେବେଳେ ପାପୁଆ ନ୍ୟୁଗିନି ଯାଇଥିଲେ, ସେତେବେଳେ ମଧ୍ୟ ତାଙ୍କୁ ସେଠି ଉଚ୍ଚ ସମ୍ବର୍ଦ୍ଧନା ମିଳିଲା ଯେ ତାଙ୍କ ଦେଶକୁ କିପରି ସେ କରୋନା ଟୀକା ଦେଇଛନ୍ତି। ଏବଂ କେବଳ ସେତିକି ନୁହେଁ, ବିଶ୍ୱର ଅନେକ ଦେଶ ଭାରତ ପାଖରେ କୃତଜ୍ଞ। ଟୀକାକରଣ ଏକ ମହତ୍ତ୍ୱପୂର୍ଣ୍ଣ ବ୍ୟବସ୍ଥା ପ୍ରାଥମିକ ସ୍ୱାସ୍ଥ୍ୟ ସେବାର, ଯେଉଁଟାକି ଆପଣ ଟିକେ ଆଗରୁ କହିଲେ ଯେ ପ୍ରତିଷେଧକ ବ୍ୟବସ୍ଥା ଆମେ ନେବାକୁ ପଡ଼ିବ, ଯାହାଦ୍ୱାରା କି ଆମେ ରୋଗକୁ ହେବାକୁ ଦେବା ନାହିଁ କିମ୍ବା ରୋଗ ହେଲେ ଗୁରୁତର ହେବ ନାହିଁ। ତେଣୁ ଟୀକାକରଣ ବିଷୟରେ ଆପଣ କ'ଣ କହିବେ?
ଟୀକା ଗୁଡ଼ିକ ଆମର ପ୍ରମାଣିତ ହୋଇଛି ଯେ ଯେଉଁ ଯେଉଁ ରୋଗ ପାଇଁ ଯେଉଁଗୁଡ଼ିକ କାର୍ଯ୍ୟ କରୁଛନ୍ତି, ସେଥିରେ ନେବା ତ ନିହାତି ଦରକାର, ସେଥିରେ ଦ୍ୱିମତ ନାହିଁ। କିନ୍ତୁ ଏଇ ଯେଉଁ କରୋନା ସମ୍ପର୍କିତ ଆପଣ ପ୍ରଶ୍ନ ପଚାରିଲେ, କରୋନା ସମ୍ପର୍କିତ ଯେଉଁ ଟୀକାକରଣ, ସେଥିରେ ମୁଁ ଗୋଟିଏ କଥା କହିବି ଆଜ୍ଞା। ବିଶ୍ୱର ଯେଉଁ ମହାମାରୀ କରୋନା କିଛି ଦିନ ପୂର୍ବରୁ ଆସିଥିଲା, ବର୍ତ୍ତମାନ ତାର ପ୍ରକୋପ କମିକି ତା ଏଣ୍ଡେମିକ୍ ହେଇଯାଇଛି, କିନ୍ତୁ ଖରାପ ସିଚୁଏସନ୍ ଥିଲା। ମୁଁ ମୋ ସେ ସିଚୁଏସନ୍କୁ ଅଙ୍ଗେ ଲିଭେଇଛି। ସେ ସମୟରେ ଡାକ୍ତରଖାନାରେ କାମ କରିବା କିଭଳି କଷ୍ଟ ତା ମୁଁ ଜାଣିଛି। ସେଠି ସାଧାରଣ ରୋଗୀକୁ ଆମେ ଅବହେଳା କରିପାରିବାନି, କାହାର କରୋନା ଅଛି କାହାର ନାହିଁ ମଧ୍ୟ ଆମେ ଜାଣିପାରିବାନି। ତେବେ ଏଇ ଯେଉଁ କରୋନା ସିଚୁଏସନ୍ ଦ୍ୱାରା ଆମର ବିଶ୍ୱରେ ଦେଖନ୍ତୁ, ଆମର ଯେଉଁ ଲାଇଫ୍ ଏକ୍ସପେକ୍ଟେନ୍ସି ସେଇଟା ଯେଉଁଟା ଆମର ବଢ଼ିଥିଲା, ଯେଉଁଟାକୁ ଆମର ସ୍ୱାଧୀନତା ସମୟରେ ଯେତିକି ଥିଲା ତାହା ବଢ଼ିକିରି ଆମର 72 ବର୍ଷ ହେଇଯାଇଥିଲା।
ହେଇଯାଇଥିଲା।
କରୋନା ଯୋଗୁଁ ତାହା ପୁଣି କମିଯାଇଛି ଏବଂ ସମଗ୍ର ବିଶ୍ୱରେ କମିଛି, ଭାରତରେ ବି କମିଛି। ତେଣୁ ସେଇଟା ପ୍ରାୟ 1.5 ବର୍ଷରୁ 2 ବର୍ଷ ଲାଇଫ୍ ଏକ୍ସପେକ୍ଟେନ୍ସି କମିଯାଇଛି। ତ ଏ କରୋନାର ପ୍ରଭାବ ଏଭଳି ଥିଲା। ତେଣୁ ଯାହା ହଉ ଆମେ ସେଥିରୁ ବର୍ତ୍ତମାନ ମୁକ୍ତି ଲାଭ କରିଛୁ। ଏଥିପାଇଁ ମୁଁ କହିବାକୁ ଚାହେଁ, କରୋନା ବହୁତ ଜିନିଷ ଆମକୁ ଶିଖେଇ ଦେଇଗଲା। ମହାମାରୀ ତ ଥିଲା, ବହୁତ ଜିନିଷ ଶିଖେଇ ଦେଲା ଯେ ଆମେ ଆମର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଦରକାର ଏବଂ କୌଣସି କ୍ଷେତ୍ରରେ ସ୍ୱାସ୍ଥ୍ୟ ସମ୍ପର୍କିତ କୌଣସି ଆମେ ରିସ୍କ ନେବା ଉଚିତ ନୁହଁ। ଆମେ କୌଣସି ପ୍ରକାର ନିଶା ମାନେ ଗ୍ରହଣ କରିବା ଉଚିତ ନୁହଁ। ପାନ, ବିଡ଼ି, ସିଗାରେଟ୍ ଏବଂ ମଦ ଏସବୁ ପାନ କଲେ ଆମର ଯେଉଁ ରୋଗ ପ୍ରତିରୋଧ ଶକ୍ତି କମିଯାଏ ଏବଂ ସେଥିରେ ଆମେ ବିଭିନ୍ନ ପ୍ରକାର ରୋଗରେ ସଂକ୍ରମିତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଥାଏ। ତେଣୁ ଆମେ ଟୀକା ତ ନେବା, କିନ୍ତୁ ତା ସାଙ୍ଗରେ ଆମର ଏଇସବୁ ନିଶା ସେବନ ମୋଟେ କରିବା ନାହିଁ ଏବଂ ଅନ୍ୟମାନଙ୍କୁ କିଭଳି ଭାବରେ ଗୋଟେ ସୁନ୍ଦର ଜୀବନଯାପନ କରିବାକୁ ପଡ଼ିବ, ଏଭଳି ବାଲାନ୍ସ କରି ଆମ ଲାଇଫକୁ ବଞ୍ଚିବାକୁ ପଡ଼ିବ, ଆମେ ଶିଖିବା ଦରକାର।
ଅନ୍ୟ ଏକ ମହତ୍ତ୍ୱପୂର୍ଣ୍ଣ ଦିଗ ହେଉଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସୁଦୃଢ଼ୀକରଣରେ, ତାହା ହେଉଛି ଟ୍ରମା କେୟାର। ଦେଖନ୍ତୁ, କିଛି ଦିନ ତଳେ ଆମ ରାଜ୍ୟରେ ଏକ ଦୁଃଖଦ ରେଳ ଦୁର୍ଘଟଣା ହେଲା, ଯେଉଁଥିରେ କି 288 ଜଣ ଲୋକଙ୍କର ମୃତ୍ୟୁ ଘଟିଲା ଏବଂ ପ୍ରାୟ 1000 ଲୋକ ଆହତ ହେଲେ। ଏହା ତ ଏକ ବିପର୍ଯ୍ୟୟ ଥିଲା, କିନ୍ତୁ ଅନେକ ସମୟରେ ଏମିତି ଦେଖାଯାଏ ଯେ ରାସ୍ତାରେ ପଡ଼ିକି, ଘରେ ବାଥରୁମ୍ରେ ପଡ଼ିକିରି, ଗଛରୁ ପଡ଼ିକି ମଧ୍ୟ ଲୋକଙ୍କର ଆଘାତପ୍ରାପ୍ତ ହୁଅନ୍ତି ଏବଂ ସେମାନଙ୍କର ଚିକିତ୍ସା ପ୍ରାଥମିକ ସ୍ତରରେ ହେବା ପ୍ରଥମେ ଦରକାର, ଯାହାଦ୍ୱାରା କି ତାକୁ ବଞ୍ଚାଯାଇପାରିବ, ଯାହାକି କୁହାଯାଏ ଗୋଲ୍ଡେନ୍ ଆୱାର, ସୁବର୍ଣ୍ଣ ଘଣ୍ଟା। ଡକ୍ଟର ସୁଧାଂଶୁ ସାର୍, ଆପଣ ହେଉଛନ୍ତି SCB Medical College Hospital superintendent ଏବଂ ଟ୍ରମା କେୟାର ବିଷୟରେ ଆପଣ କିଛି କହିବେ କି?
ଦେଖନ୍ତୁ, ମୁଁ ତ ସୁପରିଟେଣ୍ଡେଣ୍ଟ ପରେ ହେଲି, ତା ପୂର୍ବରୁ ମୁଁ ଜଣେ ଶଲ୍ୟ ଚିକିତ୍ସକ। ଜେନେରାଲ ସର୍ଜରୀରେ ମୁଁ MS କରିଛି ଏବଂ ତା ବାଦ ନ୍ୟୁରୋ ସର୍ଜରୀରେ ମୁଁ MCH କରିଛି ବା ସ୍ନାୟୁ ଶଲ୍ୟରେ ମୁଁ MCH ପାଠ ପଢ଼ିଛି। ତେଣୁ ଏଇ ଯେଉଁ ଶଲ୍ୟ ଚିକିତ୍ସା ଭିତରେ ଟ୍ରମାଟା ଗୋଟେ ପ୍ରଥମ ପାଠ୍ୟକ୍ରମ। କିନ୍ତୁ ମୋର କହିବା କଥା ଯେ ଟ୍ରମା ବିଷୟରେ ସବୁ ଡାକ୍ତର, ସବୁ ସ୍ୱାସ୍ଥ୍ୟକର୍ମୀ, ଏପରିକି ଜନସାଧାରଣ ମଧ୍ୟ ଠିକ୍ ଭାବରେ ଜାଣିବା ଦରକାର। ଅନେକ ସମୟରେ କୁହାଯାଏ ଯେ ଟ୍ରମା ବା ଆକ୍ସିଡେଣ୍ଟ is an accident, ତେଣୁ ସେଥିପାଇଁ କିଛି କରାଯାଇପାରିବ ନାହିଁ। କିନ୍ତୁ ପ୍ରକୃତରେ ତାହା ନୁହେଁ।
ନିଶ୍ଚୟ।
Accident is never an accident. ଆମେ ଯଦି କହିବା ଯେ ଆକ୍ସିଡେଣ୍ଟ ଗୋଟେ ରୋଗ, ତାହେଲେ ତାର ପ୍ରିଭେନ୍ସନ୍ ଗୋଟାଏ ତାର ଭ୍ୟାକ୍ସିନ୍ ଭଳିଆ କାମ କରେ। ତେଣୁ ଏଇଟା କିଭଳି, ଏଇଟା ଏହାର ସତ୍ୟତା ଆମେ ଅନୁଭବ କରିବା। ଏଇ ଜାଗାରେ ଆକ୍ସିଡେଣ୍ଟ ହେଇପାରେ, ତାହା ଆମେ ସମସ୍ତେ ଜାଣିବା ଦରକାର। କିଭଳି? ମନେକର ଗାଡ଼ି ଚଲେଇ ଆମେ ରାସ୍ତାରେ ଯାଉଛୁ, ରାସ୍ତାରେ ଆକ୍ସିଡେଣ୍ଟ ହେଉଛି। ରାସ୍ତାରେ ଗାଡ଼ି ଚଲେଇ ଗଲାବେଳେ ପ୍ରଥମେ କେତେଟା ଜିନିଷ ସତର୍କତା ଜାଣିବା ଦରକାର। ଆମେ ମଦ୍ୟପାନ କରି ଗାଡ଼ି ଚଲେଇବା ନାହିଁ, କାହିଁକି ନା ସେଥିରେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ବହୁ ଗୁଣରେ ବଢ଼ିଯାଏ। ଗାଡ଼ି ଚଲେଇଲା ବେଳେ ଆମେ ମୋବାଇଲ ଫୋନରେ କଥା ହେବା ନାହିଁ, ଅନ୍ୟମନସ୍କ ହେବା ନାହିଁ। ଅନ୍ୟମନସ୍କ ହେଲେ ଗାଡ଼ି ଦୁର୍ଘଟଣା ହେବା ଗ୍ରସ୍ତ ହେଇପାରେ। ଏସବୁ ଜିନିଷ ନିଶ୍ଚିତ ଭାବେ ରହିଛି। ସେମିତି ଘର ଭିତରେ ଆମେ ଯେତେବେଳେ ଚଳପ୍ରଚଳ ହେବା, ଘର ଭିତରେ ଦୁଇଟି ସ୍ଥାନ ସବୁବେଳେ ଦୁର୍ଘଟଣା ପ୍ରବଣ। ଗୋଟିଏ ହେଲା ଆମର ପାହାଚ ବା ସିଡ଼ି ଏବଂ ଦ୍ୱିତୀୟଟି ହେଲା ବାଥରୁମ୍। ଏଇ ଦୁଇଟିରେ ଆମେ ଖୁବ୍ ସତର୍କ ହେବା ଉଚିତ, କାହିଁକି ତାକୁ ସ୍ଲିପେରୀ ରଖିବା ନାହିଁ, ଡ୍ରାଏ ରଖିବା। ଆଉ ସେଇ ଜାଗାରେ ଆମେ ଆସିଲା ବେଳେ ଧୀରେ ସୁସ୍ଥେ ଆସିବା, ମୋବାଇଲ ଧରିକିରି ଆମେ କଥା ହେଇ ପାହାଚରେ ଆସିବା ନାହିଁ। ଏସବୁ ଗୁଡ଼ାଏ ଜିନିଷ ରହିଛି। ଆଉ ଗାଡ଼ି ଭିତରେ ବସିଲା ବେଳେ ଆମେ ସିଟ୍ ବେଲ୍ଟ ୟୁଜ୍ କରିବା, ବାଇକ୍ରେ ଗଲାବେଳେ ହେଲମେଟ୍ ୟୁଜ୍ କରିବା। ଏସବୁ କଲେ ଆମେ ଟ୍ରମାଟାକୁ ପ୍ରିଭେଣ୍ଟ କରିପାରିବା। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ଯେଉଁଟା କହିଲେ ଆପଣ ଗୋଲ୍ଡେନ୍ ଆୱାର, ଗୋଲ୍ଡେନ୍ ଆୱାରଟା ଠିକ୍ ସତ, କିନ୍ତୁ ଆମେ ଯେଉଁ ରୋଗୀମାନଙ୍କୁ କିଭଳି ଭାବରେ ଆମେ ସେଇ ଜାଗାରୁ, ଦୁର୍ଘଟଣା ଜାଗାରୁ ଆଣି ହସ୍ପିଟାଲରେ ପହଞ୍ଚାଇ ପାରିବା, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ତେଣୁ ପ୍ରାଥମିକ ଯେଉଁଠି ଆକ୍ସିଡେଣ୍ଟ ହୁଏ, ଟ୍ରିଟମେଣ୍ଟଟା ସେଇଠୁ ଷ୍ଟାର୍ଟ ହେବା ଦରକାର।
ବହୁତ ଜରୁରୀ।
ଆମ୍ବୁଲାନ୍ସରେ ଯେଉଁ ମାନେ ଯିବେ, ସ୍ୱାସ୍ଥ୍ୟକର୍ମୀମାନେ ଯିବେ, ସେମାନେ ସେଇଠୁ ହିଁ ତାର ଟ୍ରିଟମେଣ୍ଟ ଷ୍ଟାର୍ଟ କରିବେ। ତାକୁ IV line ଗୋଟେ ଦେବେ, ତାର ଦେଖିବେ ନିଶ୍ୱାସ ପ୍ରଶ୍ୱାସ ଯାଉଛି ନା ନାହିଁ, ଅକ୍ସିଜେନ୍ ଦେବେ, ତାର ହେଡ଼୍ ପୋଜିସନ୍ ଠିକ୍ ରଖିବେ ଏବଂ ବାଟରେ ଆଣିଲା ବେଳେ ତାଙ୍କୁ ଏମିତି ପୋଜିସନ୍ରେ ଆଣିବେ ଯେପରିକି ବାନ୍ତି ହେଲେ ତାର ବାନ୍ତିଟା ଛାତି ଭିତରେ ନ ପଶି ପଦାକୁ ବାହାରି ଆସିବ। କାରଣ ଅନେକ ରୋଗୀ ଆସିବା ବାଟରେ ବାନ୍ତି କରିଦିଅନ୍ତି ଏବଂ ସେ ବାନ୍ତିଟା ଛାତି ଭିତରେ ପଶିଯିବାରୁ ପରବର୍ତ୍ତୀ ସମୟରେ ସେମାନଙ୍କ ନିଶ୍ୱାସ ପ୍ରଶ୍ୱାସ କଷ୍ଟ ହୁଏ ଏବଂ ସେଇ କମ୍ପ୍ଲିକେସନରେ ତାଙ୍କର ଜୀବନ ଚାଲିଯାଇପାରେ। ତେଣୁ ସେମାନେ ଯେତେବେଳେ ଆସି ପହଞ୍ଚୁଛନ୍ତି, ସେମାନେ କେଉଁ ସମୟ ଭିତରେ ଆସି ପହଞ୍ଚିବେ ଏବଂ ଏପଟେ କାଜୁଆଲିଟି ମଧ୍ୟ ରେଡ଼ି ହେଇଥିବା ଦରକାର। ତାଙ୍କ ଚିକିତ୍ସା ସାଙ୍ଗେ ସାଙ୍ଗେ ତାଙ୍କୁ ରିସସିଟେଟ୍ କରିବା ଦରକାର। ତାର କ'ଣ ହେଇଛି, କେଉଁ ଜାଗାରେ ମାଡ଼ ହେଇଛି, କିଭଳି ତାକୁ ଚିକିତ୍ସା କରାଯାଏ, ଏଇଟା ଗୋଟେ ପାଠ୍ୟକ୍ରମ। ତା ଆମେ ସମସ୍ତଙ୍କୁ ଶିକ୍ଷା ଦେଉଛୁ। ଏବେ ବି ମୁଁ ଶିକ୍ଷା ଦେଉଛି। ରେଳ ଦୁର୍ଘଟଣା ବର୍ତ୍ତମାନ ନିକଟରେ ହେଲା, ସେଥିରେ ଆମେ ପ୍ରାୟ 200 ରୋଗୀଙ୍କୁ ଏକା ସମୟରେ ଆମେ ରିସିଭ୍ କରିଥିଲୁ। ତା ଦେହରେ ଏପର୍ଯ୍ୟନ୍ତ ଗୋଟିଏ ହେଲେ କାଜୁଆଲିଟି ଆମେ ହେବାକୁ ଦେଇନାହୁଁ ଏବଂ ସମସ୍ତ ରୋଗୀଙ୍କୁ ଆମେ ସବୁ ପ୍ରକାର ଚିକିତ୍ସା ଯୋଗାଇ ଦେଇଛୁ। ବହୁ ରୋଗୀ, ଏପରିକି ଆମେ ପ୍ରାୟ 94 ଜଣ ରୋଗୀଙ୍କର ଆମେ ଅପରେସନ୍ କରିସାରିଛୁ। ସମସ୍ତେ ପ୍ରାୟ ସୁସ୍ଥ ଅଛନ୍ତି ଏବଂ କିଛି ଯେଉଁ 2-3 ଜଣ ଲୋକ ଟିକେ କ୍ରିଟିକାଲ ଅଛନ୍ତି, ସେମାନେ ମଧ୍ୟ ସୁସ୍ଥ ହେଇଯିବେ ବୋଲି ଆମେ ଆଶା କରୁ।
ନିଶ୍ଚିତ ଭାବରେ, ଏବଂ ଏହା ଗୋଟେ କହିବାକୁ ଗଲେ ମେଡ଼ିକାଲ ମିରାକଲ୍ ଯେ 288 ଲୋକ ମୃତ୍ୟୁବରଣ କଲେ, ଯେଉଁମାନେ କି ତତ୍କାଳ ମୃତ୍ୟୁବରଣ କରୁଥିଲେ। କିନ୍ତୁ ଯେଉଁ 1000ରୁ ଅଧିକ ଲୋକ ବିଭିନ୍ନ ଡାକ୍ତରଖାନାରେ ଆପଣଙ୍କର ଚିକିତ୍ସିତ ହେଲେ, ବିଶେଷ କରି SCB medical କଲେଜରେ, ସେମାନଙ୍କ ମଧ୍ୟରୁ ସୌଭାଗ୍ୟବଶତଃ କେହି ଗୁରୁତର ମଧ୍ୟ ହେଇନାହାନ୍ତି। ଏହା ଆପଣମାନଙ୍କର ସେବା ତ୍ୟାଗର ଫଳ ନିଶ୍ଚିତ ଭାବରେ।
ଧନ୍ୟବାଦ। ଜନସାଧାରଣ ବହୁତ, ମାନେ ଆମର ମେଡ଼ିକାଲ ଛାତ୍ରଛାତ୍ରୀ ଏମାନେ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି। ସେମାନେ ରକ୍ତଦାନ କରିଛନ୍ତି। ଦେଢ଼ ଦିନ ଭିତରେ 734 ୟୁନିଟ୍ର ବ୍ଲଡ଼ ଡୋନେଟ୍ କରିଛନ୍ତି। ତେଣୁ ଆମେ ଅସୁବିଧାର ସତ୍ତ୍ୱେ ଆମେ ସବୁ ଲୋକଙ୍କର ଜୀବନ ରକ୍ଷା କରିପାରିଛୁ, ସେଥିପାଇଁ ମୁଁ ନିଜକୁ ମାନେ ଧନ୍ୟ ମନେ କରୁଛି ଏବଂ ଏଥି ସହଯୋଗ କରିଥିବା ସମସ୍ତ ଛାତ୍ରଛାତ୍ରୀ, ଜନସାଧାରଣ ଏବଂ ସମସ୍ତ ଲୋକଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି।
କାର୍ଯ୍ୟକ୍ରମର ଶେଷରେ ମଞ୍ଚରୁ ଓହ୍ଲାଇବା ପୂର୍ବରୁ ଯେତେବେଳେ ଆମେ ଆଲୋଚନା କରୁ G20ରେ ଭାରତର ଭୂମିକା ଏବଂ ବିଶେଷ କରି ସ୍ୱାସ୍ଥ୍ୟ ସେବାର ସୁଦୃଢ଼ୀକରଣ, ଯେଉଁଥିରେ କି ଭାରତ ଅନ୍ୟ ଦେଶମାନଙ୍କ ପାଇଁ କିଛି ଆଦର୍ଶ ସୃଷ୍ଟି କରିପାରିବ ଏବଂ ଅନ୍ୟ ଦେଶମାନଙ୍କୁ କିଛି ଶିଖିପାରିବ, ତେଣୁ ସ୍ୱାସ୍ଥ୍ୟ ସେବାକୁ ଅଧିକ ସୁଦୃଢ଼ କରିବା ପାଇଁ, ପ୍ରାଥମିକ ସ୍ତରରେ ଲୋକମାନଙ୍କ ପାଖରେ ସ୍ୱାସ୍ଥ୍ୟକୁ ପହଞ୍ଚାଇବା ପାଇଁ, ଲୋକମାନଙ୍କ ମନରେ ପ୍ରାଣରେ ସ୍ୱାସ୍ଥ୍ୟ ସେବା ପ୍ରତି ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏକ ସଚେତନତା ସୃଷ୍ଟି କରିବା ପାଇଁ ଆମେ କ'ଣ ଅଧିକା କରିପାରିବା?
ଦେଖନ୍ତୁ, ଏଇ ଯେଉଁ G20 କଥା ଆପଣ କହିଲେ, ସେଠି ଅନେକ ଦେଶ ଅଛନ୍ତି ଯେଉଁମାନେ କି ଆମ ଅପେକ୍ଷା ଡେଭଲପଡ। ସେମାନେ ମଧ୍ୟ ମାନେ ଆମଠାରୁ ଧନୀ ହେଇପାରନ୍ତି, କିନ୍ତୁ ଆମର ଜନସଂଖ୍ୟା ବର୍ତ୍ତମାନ ବହୁ ମାତ୍ରାରେ ବଢ଼ିଯାଇଛି।
140 କୋଟି।
140 କୋଟି, ବିଶ୍ୱର ସବୁଠାରୁ ଜନବହୁଳ ରାଷ୍ଟ୍ର। ତେଣୁ ଏଇ ରାଷ୍ଟ୍ରରେ ଆମେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ମଧ୍ୟ ଯୋଜନା ଆମେ କରିଛୁ। ତେବେ ଏଇଠି ଗୋଟିଏ କଥା କହିବି, ଆମ ଦେଶରେ, ଆମ ଦେଶର ଯେଉଁ କଲଚର, ଆମେ ଯେଉଁଟା ବସୁଧୈବ କୁଟୁମ୍ବକମ୍ ଆପଣ କହିଲେ, ସେଇ କଲଚର ଆଉ ଅନ୍ୟ କୌଣସି ମାନେ ରାଜ୍ୟରେ ଥିବ ବୋଲି ମୁଁ କହିପାରୁନି, କିନ୍ତୁ ସେମାନେ କାମ କରୁଛନ୍ତି ଶୃଙ୍ଖଳିତ, ସେଠି ବିଜ୍ଞାନ ଅଗ୍ରଗତି ଲାଭ କରିଛି, କିନ୍ତୁ ଆମର ଲୋକମାନଙ୍କ ମଧ୍ୟରେ ଗୋଟେ ଆନ୍ତରିକତା ରହିଛି ଏବଂ ସ୍ନେହ ସଦ୍ଭାବ ରହିଛି ଏବଂ ସେଠି ଆମେ ଜ୍ଞାନକୁ ମାନେ ସଠିକ୍ ସମୟରେ ଉପଯୋଗ କରି ଏଠି ଲୋକମାନଙ୍କ ଜୀବନ ରକ୍ଷା କରିପାରିବା।
ନିଶ୍ଚିତ ଭାବରେ, ଏବଂ ଏହା ମଧ୍ୟ ସତ୍ୟ ଯେ ଯେତେବେଳେ ଆମେ ମିଳିମିଶିକିରି ବସିବା, ମିଳିମିଶିକିରି କାମ କରିବା, ପରସ୍ପର ସହିତ ଭାବର ଆଦାନ ପ୍ରଦାନ କରିବା, ପ୍ରଫେସର ମିଶ୍ର, ମୁଁ ଆପଣଙ୍କୁ କିଛି ଶିଖିପାରିବି, ଆପଣ ମୋଠୁ କିଛି ଶିଖିପାରିବେ। ଆମେରିକା, ଜର୍ମାନୀ, ଅଷ୍ଟ୍ରେଲିଆ, ଜାପାନ ପରି ଅତି ଉନ୍ନତ ରାଷ୍ଟ୍ର ଅଛନ୍ତି। ଭାରତରେ ଏପରି କିଛି ଜିନିଷ ଅଛି ଯାହାକି ସେମାନେ ଆମଠୁ ଶିଖିପାରିବେ, ସେମାନଙ୍କ ଠାରୁ ଆମେ କିଛି ଶିଖିପାରିବା ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ଏ ସ୍ୱପ୍ନ ସଫଳ ହେବ। ଶ୍ରୋତା ବନ୍ଧୁ, ସ୍ୱାମୀ ବିବେକାନନ୍ଦଙ୍କୁ ଥରେ ଜଣେ ପଚାରିଲେ ଯେ ଆପଣ ଈଶ୍ୱରଙ୍କୁ କ'ଣ ମାଗନ୍ତି? ବିବେକାନନ୍ଦ କହିଲେ ଯେ ମୁଁ ମୋ ପାଇଁ କେବେ କିଛି ମାଗେ ନାହିଁ, ମୁଁ ସବୁବେଳେ ମାଗେ ଏ ସମଗ୍ର ପୃଥିବୀର ମଙ୍ଗଳ ହେଉ। ଜାଣନ୍ତି ତାର କାରଣ କ'ଣ? କାରଣ ଯଦି ପୃଥିବୀର ମଙ୍ଗଳ ହେବ ତାହେଲେ ମୋର ତ ମଙ୍ଗଳ ସ୍ୱତଃପ୍ରବୃତ୍ତ ଭାବରେ ହେବ, କାରଣ ମୁଁ ହେଉଛି ପୃଥିବୀର ଏକ ଅଂଶ ବିଶେଷ। ସେଇଥିପାଇଁ ଚଳିତ ବର୍ଷ ଏହି G20 ସମ୍ମିଳନୀର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବା ସ୍ଲୋଗାନ ରହିଛି ଏକ ବିଶ୍ୱ, ଏକ ଜନତା ଏବଂ ଏକ ଭବିଷ୍ୟତ। ଆମେ ସମସ୍ତେ ହେଉଛୁ ଗୋଟିଏ ପରିବାର ଏବଂ ପରିବାରରେ ଯେପରି ଆମେ ସମସ୍ତଙ୍କ ସହିତ ମିଳିମିଶି ରହୁ, ସ୍ନେହ ପ୍ରେମ ଭାବର ଆଦାନ ପ୍ରଦାନ କରୁ, ସମସ୍ତଙ୍କ ମଧ୍ୟରେ ଆମେ ସ୍ନେହକୁ ବାଣ୍ଟିକିରି ହସ ଖୁସିରେ ରହୁ। ଆମେ ଆଶା କରିବା ଯେ ଏହି ବସୁଧୈବ କୁଟୁମ୍ବକମ ମାର୍ଫତ ଆମ ସମସ୍ତଙ୍କ ମଧ୍ୟରେ ସ୍ନେହ, ପ୍ରେମ, ଭଲ ପାଇବା, ଆନ୍ତରିକତାର ଆଦାନ ପ୍ରଦାନ ହେବ ଏବଂ ଏକ ସୁନ୍ଦର ବିଶ୍ୱ ସୃଷ୍ଟି ହେବ, ଯେଉଁଠି ଘୃଣା ନଥିବ, ଅସୂୟା ନଥିବ, ରୋଗ ନଥିବ, ବରଂ ସମସ୍ତେ ହସ ଖୁସିରେ ରହିବେ। ପ୍ରଫେସର ମିଶ୍ର, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣ ଆସି ସ୍ୱାସ୍ଥ୍ୟ ସେବାର ପ୍ରାଥମିକ ସ୍ତରରେ କିପରି ସୁଦୃଢ଼ କରାଯାଇପାରିବ, ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟ କିପରି ପହଞ୍ଚି ପାରିବ, ଲୋକମାନେ ସ୍ୱାସ୍ଥ୍ୟ ପ୍ରତି କିପରି ସଚେତନ ହୋଇପାରିବେ, ଏ ସମ୍ପର୍କରେ ଯେଉଁ ବହୁମୂଲ୍ୟ ମତାମତ ଦେଲେ, ସେଥିପାଇଁ କାର୍ଯ୍ୟକ୍ରମ ତରଫରୁ, ଅନୁଷ୍ଠାନ ତରଫରୁ ଏବଂ ଶ୍ରୋତାମାନଙ୍କ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶ୍ରୋତାବନ୍ଧୁ, ଆପଣମାନେ ଜାଣନ୍ତି ଭାରତର ଅଧ୍ୟକ୍ଷତାରେ G20 ସମ୍ମିଳନୀ ଭାରତର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଛି। ଏଥିରେ ବିଭିନ୍ନ ଚିନ୍ତାଧାରା ଓ ଭାବଧାରାକୁ ନେଇ ଆଲୋଚନା କରାଯାଉଛି। G20 ଆଲୋଚନାର ବିଷୟବସ୍ତୁକୁ ନେଇ ଆମର ଏହି କାର୍ଯ୍ୟକ୍ରମ ବସୁଧୈବ କୁଟୁମ୍ବକମକୁ ଆପଣମାନେ ଶୁଣିପାରିବେ ଆମ କେନ୍ଦ୍ରରୁ ପ୍ରତ୍ୟେକ ସୋମବାର, ବୁଧବାର ଏବଂ ଶନିବାର ଦିନ 10ଟାରେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।